ଆଜକୁ ପ୍ରାୟ 6-7 ଦିନ ହେଲାଣି ସକାଳୁ ଉଠିକି ବିଲକୁ ଯାଇକି ମୁଗ ଉପୁଡ଼େଇ ଉପୁଡ଼େଇ ବହୁତ ବିରକ୍ତ ଲାଗିଲାଣି। କେବେ ସରିବ କେଜାଣି ମୁଗ ଉପୁଡ଼େଇବା କାମ।
क्या बात कर रहे हैं?
Hey guys, welcome back to my another mini vlog. ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ବିଲକୁ ବିରି ଉପୁଡ଼େଇବା ପାଇଁ। ତାପରେ ବିଲରେ ପହଞ୍ଚିକି ଦେଖିଲା ବେଳକୁ କୁହୁଡ଼ି ଏତେ ମାତ୍ରାରେ ପଡ଼ିଥିଲା ଯେ ଯେମିତି ଲାଗୁଥିଲା ବର୍ତ୍ତମାନ ଖରା ଦିନ ନୁହଁ, ଶୀତ ଦିନ ଚାଲିଛି।
हमारे यहाँ ऐसा ही होता है।
ଆଉ ବିଳମ୍ବ ନ କରିକି ଫଟାଫଟ ବିରି ଉପୁଡ଼େଇବା ଷ୍ଟାର୍ଟ କରିଦେଲି। ମୁଗ ଉପୁଡ଼େଇ ଉପୁଡ଼େଇ ମୁଁ ପହଞ୍ଚି ଯାଇଥିଲି ଏଇ ଘାଗଡ଼ା ଗଛ ପାଖରେ। ଏ ଘାଗଡ଼ା ଗଛକୁ ଦେଖିଲା ପରେ ମୋର ଛୋଟ ବେଳର କଥା ମନେ ପଡ଼ିଗଲା। ଛୋଟବେଳେ ଏଇ ଘାଗଡ଼ାକୁ ତୋଳିକି ସାଙ୍ଗସାଥି ମାନଙ୍କର ମୁଣ୍ଡରେ ଆଉ ଡ୍ରେସରେ ଲଗେଇକି ବହୁତ ମଜାମସ୍ତି କରୁଥିଲୁ। କିଛି ସମୟ ବିରି ଉପୁଡ଼େଇବା ପରେ ଟାଇମ୍ ହେଇଯାଇଥିଲା 8ଟା। ଆଉ ଘରର ଅନ୍ୟାନ୍ୟ କାମ ବିଳମ୍ବ ନ ହେଇଯାଉ ବୋଲି ମୁଁ ଫଟାଫଟ ଉପୁଡ଼େଇଥିବା ବିରି ଡାଳକୁ ଅଖାରେ ଭରି କରିଦେଲି। ଆଉ ଅଖାରେ ଭରି କରିସାରିକି ସେଇ ଅଖାକୁ ଖାନ୍ଦରେ ଧରି ମୁଁ ବାହାରି ପଡ଼ିଲି ଘରକୁ। ସୋ ଗାଇସ୍, ଯେଉଁମାନେ ବି ମୋର ବ୍ଲଗକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଦୟାପୂର୍ବକ ମୋର ଏଇ କାମ ପାଇଁ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଗକୁ ଏମିତି ବ୍ଲଗ୍ସ କରିବା ପାଇଁ।